ଜରାଶ୍ରମରେ ଓଡିଶାର ପ୍ରମୁଖ ଗଣପର୍ବ ରଜ ପାଳନ କରି ଉଦାହରଣ ସୃଷ୍ଟି କଲା ଡୁଡୁନୁ ଫାଉଣ୍ଡେସନ। ବେସାହାରା ଜରାଶ୍ରମ ଅନ୍ତେବାସୀଙ୍କ ସହ ଜଳଖିଆ ଓ ରାତ୍ରିଭୋଜନ କରି କଲେ ପୁଣ୍ୟ ଅର୍ଜନ। ଗରିବ ଅସହାୟଙ୍କ ବିପଦ ବେଳର ବନ୍ଧୁ ଡୁଡୁନୁ ଫାଉଣ୍ଡେସନ ଟ୍ରଷ୍ଟ। ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ଡକ୍ଟର ବନ୍ଦନା ହରିଚନ୍ଦନ ଓ ସାଥୀ। ଏବେ ଚାଲିଛି ଓଡ଼ିଆ ସଂସ୍କୃତି ଓ ମାଟି ମାଆର ଗଣପର୍ବ ରଜ। ସାରା ଓଡ଼ିଶାରେ ଗାଁ ଗହଳିଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖୁବ୍ ଆନନ୍ଦର ସହ ପାଳନ କରୁଛନ୍ତି। କିନ୍ତୁ ବେସାହାରା ଓ ଗରିବ ବୃଦ୍ଧବୃଦ୍ଧାଙ୍କମାନଙ୍କ ସହ ରଜ ପାଳନ କରି ଅନ୍ୟମାନଙ୍କ ପାଇଁ ନିଆରା ଉଦାହରଣ ସୃଷ୍ଟି କରିଛି ଡୁଡୁନୁ ଫାଉଣ୍ଡେସନ। ଭୁବନେଶ୍ୱର ସ୍ଥିତ ସ୍ୱପ୍ନ ମନ୍ଦିର ଜରାଶ୍ରମକୁ ଯାଇ ଅନ୍ତେବାସୀ ବୃଦ୍ଧବୃଦ୍ଧାମାନଙ୍କ ସହ ସନ୍ଧ୍ୟା ଜଳଖିଆ ଓ ରାତ୍ରଭୋଜନ ଆୟୋଜନ କରିବା ସହ ସେମାନଙ୍କ ସହ ମିଶି ଖାଦ୍ୟ ଖାଇଥିଲେ ଓ ସେମାନଙ୍କ ମୁହଁରେ ହସ ଫୁଟାଇବାକୁ ପ୍ରୟାସ କରିଥିଲେ। ସେବା ହିଁ ସେବା ଅନୁଷ୍ଠାନ ପରିବାର ମଧ୍ୟ ଏଥିପାଇଁ ଡୁଡୁନୁ ଫାଉଣ୍ଡେସନ ଓ ଅଧ୍ୟକ୍ଷା ଡକ୍ଟର ବନ୍ଦନା ହରିଚନ୍ଦନଙ୍କୁ ସାଧୁବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟକ୍ଷା ଡକ୍ଟର ବନ୍ଦନା ହରିଚନ୍ଦନ ପରିଚାଳନା କରିଥିବା ବେଳେ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ହରିଚନ୍ଦନ, ଜୀବିତେଶ ବେହେରା, ଲୋପାମୁଦ୍ରା ସାମନ୍ତରାୟ, ପ୍ରଜ୍ଞା ପରମିତା ମହାପାତ୍ର, ଯଜ୍ଞଶ୍ରୀ ପରିଡ଼ା, ସ୍ୱପ୍ନ ସାର୍ଥକ, ଉପାଧ୍ୟକ୍ଷା ପ୍ରିୟଙ୍କା ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସରୋଜିନୀ ବେହେରା, ଅଶୋକ କୁମାର ବେହେରା, ବ୍ରଜକିଶୋର ଜେନା, ଶୁଭସ୍ମିତା ଜେନା ଓ ଡକ୍ଟର ବ୍ୟୋମକେଶ କାନୁନଗୋ ଆଦି ଯୋଗ ଦେଇଥିଲେ। Bureau report, Harshika media.